ଓଡ଼ିଶାରେ ଶିଳ୍ପାୟନର ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ଆଉ ଗଞ୍ଜାମ ହେବ ଏହି ଶିଳ୍ପାୟନର ମୂଳଦୁଆ। ଶିଳ୍ପ ବଢ଼ିବା ସହିତ ବଢ଼ିବ ବାଣିଜ୍ୟ, ଆଉ ଏହାର ରାଜଧାନୀ ହେବ ଗଞ୍ଜାମ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତ୍ରପୁରରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇତିମଧ୍ୟରେ ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କ ମଧ୍ୟରେ 5ଟି ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଏହି 5ଟି ଶିଳ୍ପ ପ୍ରାୟ 28,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ସହିତ ପ୍ରାୟ 15,000ରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଓଡ଼ିଶାରେ ଶିଳ୍ପାୟନର ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ଆଉ ଗଞ୍ଜାମ ହେବ ଏହି ଶିଳ୍ପାୟନର ମୂଳଦୁଆ। ଶିଳ୍ପ ବଢ଼ିବା ସହିତ ବଢ଼ିବ ବାଣିଜ୍ୟ, ଆଉ ଏହାର ରାଜଧାନୀ ହେବ ଗଞ୍ଜାମ। ଦିନିକିଆ ଗଞ୍ଜାମ ଗସ୍ତରେ ଆସି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଜିଲ୍ଲାର ରମ୍ଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ଉତ୍କଳ ସଂଗ୍ରାମୀ ସ୍ମାରକପୀଠର ଉଦ୍ଘାଟନ କରିଥିଲେ। ଉତ୍କଳ ପ୍ରଦେଶ ଗଠନରେ ଯୋଗ ଦେଇଥିବା 60 ବରପୁତ୍ରଙ୍କ ମଧ୍ୟରୁ 41ଟି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ଛତ୍ରପୁର ଅନସୁ ହାଇସ୍କୁଲ ଖେଳପଡ଼ିଆରେ ପହଞ୍ଚି 12ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି 12ଟି ଶିଳାନ୍ୟାସରେ 28,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ, ଯେଉଁଥିରେ 15,000ରୁ ଅଧିକ ଲୋକେ ନିଯୁକ୍ତି ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ସରକାର ଆସିବାର ଏକ ବର୍ଷ ନ ପୂରୁଣୁ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣ କରିଆସୁଛନ୍ତି। ବିଶେଷ କରି ଶିଳ୍ପାୟନର ଅଭିବୃଦ୍ଧି ହୋଇ ଚାଲିଛି ଓଡ଼ିଶାରେ। ନୂତନ ସରକାର ମାତ୍ର 5 ମାସ ମଧ୍ୟରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 90,000 ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍, ଏ ଯେଉଁ ପ୍ରକଳ୍ପ ଅଛି ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଅଛି।
ଶିଳାନ୍ୟାସ ହୋଇଥିବା 12ଟି ପ୍ରକଳ୍ପ ମଧ୍ୟରୁ 5ଟି ପ୍ରକଳ୍ପ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଟାଟା ଏସିଜେଡ୍ ପ୍ଲାନ୍ ମଧ୍ୟରେ ହେବାକୁ ଯାଉଛି। ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଏହି 5ଟି ପ୍ରକଳ୍ପ ଶେଷ ହୋଇଯିବ। 5ଟି ପ୍ରକଳ୍ପର ଶିଳ୍ପ ମୁଖ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଶିଳ୍ପ ଓ ଏହାର କାମ ସମ୍ପର୍କରେ କଥା ହୋଇଥିଲେ। ସମସ୍ତ ଶିଳ୍ପଗୁଡ଼ିକରୁ କୌଣସି ପ୍ରଦୂଷଣ ହେବ ନାହିଁ, ସମସ୍ତ ପ୍ରକାର ଅତ୍ୟାଧୁନିକ ଉପାୟରେ ଶିଳ୍ପ ପରିଚାଳିତ ହେବ।
हम लोग एक ग्रीन अमोनिया प्लांट लगा रहे हैं गोपालपुर में। स्टेट गवर्नमेंट का बहुत ज़्यादा सपोर्ट रहा है। सीएम साहब और सारे ब्यूरोक्रेट्स, शर्मा साहब वगैरह सबका बहुत ज़्यादा सपोर्ट रहा है इस पूरे प्रोजेक्ट को सक्सेसफुल बनाने में। ये प्रोजेक्ट में काम चालू हो चुका है ऑलरेडी और ये लगभग 3 साल से 3.5 साल के भीतर कमीशन हो जाएगा।
तो ये जो प्रोजेक्ट है ये 200,000 टन ग्रीन अमोनिया प्रोडक्शन का प्रोजेक्ट है और 3-3.5 साल लगेगा इस प्रोजेक्ट को खड़ा करने में। तो आज ग्राउंड ब्रेकिंग हुआ है इधर। ये जो बनेगा इधर ग्रीन अमोनिया, ये खाद के लिए यूज होता है, फर्टिलाइजर के लिए यूज होता है और आजकल जापान कोरिया में भी डिमांड है अपना कोयले का प्लांट चलाने के लिए या अपना इंडस्ट्री स्टील वगैरह में इसका यूज है। इसका मेन क्या एडवांटेज है, ये अपना फॉसिल फ्यूल से नहीं बनता है, ये अपना नेचुरल रिसोर्सेज से बनता है। तो अपना जो कार्बन डाइऑक्साइड जो एमिशंस जो है वो बिल्कुल इसमें जीरो है।
ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଜିଲ୍ଲାର 2 ସାଂସଦ ଓ ବହୁ ବିଧାୟକମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ଅଜିତ ଦାସଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏବେଠାରୁ ପୁରୀର ସମସ୍ତ ହୋଟେଲ ଏବଂ ଲଜିଂ ସବୁ ବୁକ୍। ଖାଲି ସେତିକି ନୁହେଁ, ରୁମ୍ ଭଡ଼ା ମଧ୍ୟ 3ରୁ 4 ଗୁଣା ବଢ଼ିଯାଇଛି। ତେବେ ଏହି ଚଢ଼ା ଦର ନେଇ ପ୍ରଶାସନ ରେଡ୍ କରିବାକୁ ନିଷ୍ପତ୍ତି ନେଇଛି। ବର୍ଷକୁ ବର୍ଷ ପୁରୀକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଆବଶ୍ୟକ ହୋଟେଲ ଓ ଲଜିଂ ଅଭାବର ସମସ୍ୟା ସୃଷ୍ଟି କରୁଛି। ଫଳରେ ହୋଟେଲଗୁଡ଼ିକ ରୁମ୍ ରେଟ୍ ବଢ଼ାଇ ଚାଲିଛନ୍ତି।
ଆଉ 3 ସପ୍ତାହ ପରେ ରଥଯାତ୍ରା। ପୁରୀରେ ହୋଟେଲ, ରିସୋର୍ଟ, ଲଜିଂ ଗୁଡ଼ିକ ଆଗୁଆ ବୁକ୍ ହୋଇଗଲାଣି। ଏବେ ଯେଉଁମାନେ ବୁକ୍ କରୁଛନ୍ତି ସେମାନଙ୍କୁ ସାଧାରଣ ଦିନଗୁଡ଼ିକଠାରୁ 3ରୁ 4 ଗୁଣା ରେଟ୍ ଦେବାକୁ ପଡୁଛି। କାରଣ ହୋଟେଲଗୁଡ଼ିକ ଏବେ 3 ଦିନିଆ ପ୍ୟାକେଜ୍ ଅଫର କରୁଛନ୍ତି। ରଥଯାତ୍ରା ଏବଂ ତାର ପୂର୍ବ ଓ ପର 2 ଦିନ, ସେହିଭଳି ବାହୁଡ଼ା ଏବଂ ତାର ପୂର୍ବ ଦିନ ଓ ପରଦିନ ସୁନାବେଶ। ପୁରୀରେ ପଞ୍ଜୀକୃତ ହୋଟେଲ ଲଜିଂ ପ୍ରାୟ 700 ଥିବାବେଳେ ବିନା ପଞ୍ଜୀକୃତ ଲଜିଂ ସଂଖ୍ୟା 300 ଛୁଇଁଲାଣି। ପୁଣି ହୋମ୍ ଷ୍ଟେ ସଂଖ୍ୟା ମଧ୍ୟ 50 ଟପିଗଲାଣି। ତଥାପି ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ହୋଟେଲ ନିଅଣ୍ଟ ପଡୁଛି।
ଶୁଣନ୍ତୁ, ଟଙ୍କା ଶୋଷଣ ହଉପାରେ, ସମସ୍ତେ ନୁହେଁ, କିଛି ଲୋକ କରୁଛନ୍ତି। କିନ୍ତୁ ଯେତେବେଳେ ଡିମାଣ୍ଡ ବଢ଼ିଥାଏ, ଶନିବାର ଦିନ ପୁରୀ ପ୍ରାୟ ଫୁଲ୍ ହେଇଯାଉଛି। ଶୁକ୍ରବାର ଶନିବାର ୱିକେଣ୍ଡଟା ଫୁଲ୍ ହେଇଯାଉଛି। ସେତେବେଳେ ସେମାନେ ତାଙ୍କର ଯେହେତୁ ରେଟ୍ ପ୍ରାଇସ୍ କିଛି ନାହିଁ, ସେମାନେ ତାଙ୍କର ସପ୍ଲାଇ ଡିମାଣ୍ଡକୁ ଦେଖି ରେଟ୍ କରୁଛନ୍ତି, ମୁଁ ଯେତିକି ଖବର ପାଇଛି।
ରଥଯାତ୍ରା ପାଇଁ ସତର୍କତାମୂଳକ ପଦକ୍ଷେପ ନେଇଛି ପ୍ରଶାସନ। ହୋଟେଲ ଓ ଲଜିଂ ମାଲିକଙ୍କ ସହିତ ବୈଠକ କରି ଆଲର୍ଟ କରିଦେଇଛନ୍ତି ଯେ ହୋଟେଲଗୁଡ଼ିକ ପର୍ଯ୍ୟଟକଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ। ସ୍ନାନ ପୂର୍ଣ୍ଣିମାରୁ ରଥଯାତ୍ରା ସରିବା ପର୍ଯ୍ୟନ୍ତ ପୁରୀରେ ଥିବା ସବୁ ହୋଟେଲ ଲଜିଂର ନିୟମିତ ଯାଞ୍ଚ କରାଯିବ। ଏଥିପାଇଁ ସ୍କ୍ୱାଡ୍ ଗଠନ କରାଯାଇଛି। ପହଲଗାଁଓ ଆକ୍ରମଣ ପରେ ସମସ୍ତ ହୋଟେଲକୁ ସିସିଟିଭି ସର୍ଭିଲାନ୍ସ, ଏଆଇ କ୍ୟାମେରା ନିରୀକ୍ଷଣ କରାଯିବ। ଏହା ସହିତ ହୋଟେଲ ଲଜିଂଗୁଡ଼ିକ ଯେମିତି ମନଇଚ୍ଛା ରେଟ୍ ନେଇପାରିବେ ନାହିଁ, ପୌର ସଂସ୍ଥା, ପିକେଡିଏ ଓ ପର୍ଯ୍ୟଟନ ଅଧିକାରୀଙ୍କୁ ନେଇ ଏକ ଟିମ୍ ଚଢ଼ଉ କରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମ୍ୟୁନିସିପାଲିଟି ଚିହ୍ନଟ କରିବାର ଏକ ଡ୍ରାଇଭ୍ ମଧ୍ୟ କରୁଛି, ଇନକ୍ଲୁଡ଼ିଂ ଏୟାରବିଏନବି। ଆପଣ ଦେଖିବେ ବିଭିନ୍ନ ଆପାର୍ଟମେଣ୍ଟସରେ ମଧ୍ୟ ଏୟାରବିଏନବି ଏବଂ ଅନ୍ୟ ୱେବସାଇଟ୍ସ ମାଧ୍ୟମରେ ଲୋକଙ୍କୁ ରଖାଯାଉଛି। ତା ଦେହରେ କିଛି ଇସ୍ୟୁ ନାହିଁ, ବଟ୍ ଆମର ଯାହା ନେସେସରି କମ୍ପ୍ଲାଏନ୍ସେସ୍ ଦରକାର, that should be available and ତା ଏବଂ ମାନେ ତାର କମ୍ପ୍ଲାଏନ୍ସ ମ୍ୟୁନିସିପାଲିଟି କରିବ।
ସିକ୍ୟୁରିଟି ଆଙ୍ଗେଲରେ ହୋଟେଲ ସହିତ ଆମର ସମ୍ପର୍କ ବଢ଼େଇଛୁ। ଆମେ ତାଙ୍କଠୁ ଯାହା ତଥ୍ୟ ସବୁଦିନ କିଏ ଆସୁଛନ୍ତି ତା ବିଷୟରେ ଆମର ରଖାହେଉଛି ଏବଂ ତାଙ୍କ ସହିତ ମିଟିଂ ମଧ୍ୟ ଗୋଟେ କରାହେଇଛି ଏବଂ ଆଗାମୀ ଦିନରେ ବି ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି, ତାକି ଏ ହୋଟେଲ୍ସ ସହିତ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଭାବରେ ପରିଚାଳନା ହେବା ପାଇଁ।
ପୁରୀକୁ ଅଧିକ ପର୍ଯ୍ୟଟକ ଆସିବା ଭଲ କଥା, କିନ୍ତୁ ରଥଯାତ୍ରା ପାଇଁ ହୋଟେଲ, ଲଜ୍, ହଲିଡେ ରିସୋର୍ଟ ହୋମ୍ଗୁଡ଼ିକରେ ପର୍ଯ୍ୟଟକଙ୍କ ରହଣି ବାବଦରେ 3ରୁ 4 ଗୁଣା ରେଟ୍ ନେବା ଠିକ୍ ନୁହେଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହିତ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ବର୍ଷ ପୂର୍ତ୍ତି ସମାରୋହରେ ସାମିଲ ହେବେ। ଆସନ୍ତା 11ରୁ 13 ତାରିଖ 3 ଦିନ ଧରି ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଓଡ଼ିଶା ସରକାରକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ରଖିଥିଲା, ସେଥିରୁ ଅନେକ ପୂରଣ କରିଛି। ବର୍ଷ ପୂର୍ତ୍ତି ପାଳନ ବେଳେ ସରକାର ନିଜର ରିପୋର୍ଟ କାର୍ଡ ପ୍ରଦାନ କରିବେ। ଏହି ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଓ ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ।
এই ବର୍ଷକ ଭିତରେ ସରକାର ଗତ ନିର୍ବାଚନ ସମୟରେ ଯାହା ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆମେ ବର୍ଷକ ଭିତରେ ଅଧିକାଂଶ ପ୍ରତିଶ୍ରୁତିକୁ ଆମେ ଫୁଲଫିଲ୍ କରିଛେ। ଏ କଥା ଲୋକ ବି ଜାଣିଛନ୍ତି। ଆମ ସରକାର ହେଉଛି ଲୋକଙ୍କର ସରକାର। ଆଜି ବି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ସାଧାରଣ ଲୋକଙ୍କର କଥା ଶୁଣୁଛନ୍ତି ଏବଂ ଆଜି ବର୍ଷପୂର୍ତ୍ତି ଅବସରରେ ଆମର ଯାହା ବି ଯୋଜନା ସବୁ ବିଭାଗରେ ଅନେକ କିଛି ନୂଆ ପଦକ୍ଷେପ ନିଆହେଇଛି, କାମ ହେଇଛି।
ଭୁବନେଶ୍ୱରରେ ଦୁଇଦିନିଆ ରାଜସ୍ୱ ଅଧିକାରୀ ସମ୍ମିଳନୀ ଯୋଗଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ସେ ରାଜସ୍ୱ ବିଭାଗ ପ୍ରେମରେ ପଡ଼ିଯାଇଛନ୍ତି। ଏହା ସହିତ କହିଛନ୍ତି ଯେ ମୁଁ ରାଜସ୍ୱ ମନ୍ତ୍ରୀ ଭାବରେ ପରମାନେଣ୍ଟ ନୁହେଁ, କିନ୍ତୁ ଆପଣମାନେ ପରମାନେଣ୍ଟ। ତେଣୁ ଅଧିକାରୀଙ୍କୁ ପରାମର୍ଶ ଦେଇ କହିଛନ୍ତି ଯେ ସରକାରୀ ଅଧିକାରୀ ଭାବରେ 8 ଘଣ୍ଟା କାମରେ ସୀମିତ ରୁହନ୍ତୁ ନାହିଁ, 24 ଘଣ୍ଟା କାମ କରିବାର ମାନସିକତା ରଖନ୍ତୁ। 2036ରେ ନୂଆ ଓଡ଼ିଶାର ଗଠନ କରିବାର ସ୍ୱପ୍ନ ରହିଛି। ରାଜ୍ୟର ଯେତେ ବିଭାଗ ଅଛି, ସବୁ ବିଭାଗର ନେତୃତ୍ୱ ନେବ ରାଜସ୍ୱ ବିଭାଗ। ନୂଆ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ନେବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଏଠି କେବଳ ରାଜସ୍ୱ ବିଭାଗର ମନ୍ତ୍ରୀ ନୁହଁ, ରାଜସ୍ୱ ବିଭାଗର ଯେଉଁ ଅଧିକାରୀମାନେ, ଏଠି ତହସିଲଦାର ଖଣ୍ଡ ଜଣେ ଅଧିକାରୀ, sub collector, ADM, collector, board of revenue, ସମସ୍ତେ ହେଉଛନ୍ତି ରାଜସ୍ୱ ଅଧିକାରୀ, ଯେଉଁମାନେ କ୍ୱାସି ଜୁଡ଼ିସିଆଲ କେସ୍ ଅଧ୍ୟକ୍ଷତା କରିଥାନ୍ତି ଜଜ୍ ଭାବରେ। ସେ ସମସ୍ତଙ୍କର ଓକିଲ ହେବା ପାଇଁ ମୁଁ ଚେଷ୍ଟା କରୁଛି।
ଆପଣ ରାଜସ୍ୱ ମନ୍ତ୍ରୀ ଭାବରେ ପରମାନେଣ୍ଟ ନୁହନ୍ତି, କିନ୍ତୁ ଅଧିକାରୀମାନେ ପରମାନେଣ୍ଟ, ସେମାନେ 30 ବର୍ଷ କାମ କରିବେ। କିନ୍ତୁ ଆପଣ କେତେ ଦିନ ରହିବେ ବି, କଣ୍ଟିନ୍ୟୁ କରିବେ ବି, ତାହା ମଧ୍ୟ କହିପାରିବେ। କିନ୍ତୁ ବଡ଼ କଥା କହିଲେ ଆପଣ ରାଜସ୍ୱ ବିଭାଗ ତାଙ୍କର ପଡ଼ିଯାଇଛି।
ଯିଏ ରାଜସ୍ୱ ବିଭାଗ, ଯିଏ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମୋର କାମ କରି କରି ବର୍ଷେ ହେଇଗଲା, ଏବଂ ମୁଁ ସାଙ୍ଗରେ ନେଇକରି କାମ କରିଛି ଏବଂ ମୁଁ ଏଇଟା ବି ସ୍ପଷ୍ଟ କରିଛି, ସିଏ ରାଜସ୍ୱ ବିଭାଗର ତଳ କନିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ, ଆର୍ଆଇ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଆମେ ସମସ୍ତେ ଗୋଟେ ଟିମ୍ ମେମ୍ବର। କେହି କାହାର ଉପରେ ନୁହଁ, କେହି କାହାର ତଳେ ନୁହଁ। ଯେତେବେଳେ ପୁରା ସୈନ୍ୟବାହିନୀ ଗୋଟେ ଟିମ୍ ଭାବରେ କାମ କରେ, ସେତେବେଳେ ବିଜୟ ପ୍ରାପ୍ତି ହୁଏ। ବ୍ୟକ୍ତି କୌଣସି ମ୍ୟାଚ୍ ଜିତିପାରେ, କିନ୍ତୁ ଟିମ୍ ଟୁର୍ଣ୍ଣାମେଣ୍ଟ ଜିତିବ। ମୁଁ ମ୍ୟାଚ୍ ଜିତିବା ପାଇଁ ନୁହଁ, ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଆଇଛି। ରାଜସ୍ୱ ବିଭାଗକୁ ବିକଶିତ ଓଡ଼ିଶା ଗଠନ କରିବା, ନେତୃତ୍ୱ ଦେବା ପାଇଁ, ନେତୃତ୍ୱ ମାଧ୍ୟମରେ ଦେବା ପାଇଁ ମୁଁ ପ୍ରୟାସରତ ଅଛି।
ଚୀନ ପାଖରେ ବିଶ୍ୱରେ ଅନେକ ବିପଦପୂର୍ଣ୍ଣ ଅସ୍ତ୍ର ଅଛି। ଅନେକ କ୍ଷେତ୍ରରେ ଏହା ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶ ସହିତ ପ୍ରତିଯୋଗିତା ମଧ୍ୟ କରେ। ଚୀନ ପୁଣି ଥରେ ବିଶ୍ୱକୁ ତାର ଶକ୍ତି ଦେଖାଇଛି। ପ୍ରଥମ ଥର ପାଇଁ ସେ ଏହାର ପରମାଣୁ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର DF ଏବଂ 5Bର ଶକ୍ତି ଦେଖାଇଛି। ଏହି କ୍ଷେପଣାସ୍ତ୍ର ଆମେରିକାକୁ ମଧ୍ୟ ପରାସ୍ତ କରିପାରିବ। ବିଶ୍ୱକୁ ଚୀନ ଦେଖାଇଛି 12,000 କିଲୋମିଟର ଦୂରତା ବିଶିଷ୍ଟ ଏହି କ୍ଷେପଣାସ୍ତ୍ର। ଆମେରିକା ସହିତ ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଏହାର ରେଞ୍ଜରେ ଆସିପାରିବେ। ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ଏହାର ଓଜନ ଯଦି ଦେଖିବା 183 ଟନ୍ ଏବଂ ଏହାକୁ ଜାପାନ ଉପରେ ପକାଯାଇଥିବା ପରମାଣୁ ବୋମା କ୍ୟାରିୟର ଠାରୁ 200 ଗୁଣ ଅଧିକ ବିପଦପୂର୍ଣ୍ଣ ବୋଲି ମଧ୍ୟ କରାଯାଉଛି। ପୁରା ଆମେରିକାକୁ ଟାର୍ଗେଟ କରିପାରିବ DF-5B। ଚୀନର ଟାର୍ଗେଟରେ ବର୍ତ୍ତମାନ ସମୟରେ ଆମେରିକା ରହିଛି। 12,000 କିଲୋମିଟର ପର୍ଯ୍ୟନ୍ତ ଏ କ୍ଷେପଣାସ୍ତ୍ରର କ୍ଷମତା ରହୁଛି। ତା ସହିତ ପଶ୍ଚିମ ୟୁରୋପୀୟ ଦେଶକୁ ମଧ୍ୟ ଟାର୍ଗେଟ କରାଯାଇପାରିବ। ତା ସହିତ ଚୀନର ଟାର୍ଗେଟରେ ଯେତେବେଳେ ସାମ୍ନାକୁ ଆସୁଛି ଯେ ଚୀନ ତାର କ୍ଷମତା ବିଷୟରେ DF-5B କ୍ଷେପଣାସ୍ତ୍ର ସମ୍ପର୍କରେ ଯେତେବେଳେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଟାର୍ଗେଟରେ ବର୍ତ୍ତମାନ ସମୟରେ ଅଧିକ ଟାର୍ଗେଟରେ ମଧ୍ୟ ଆମେରିକା ରହୁଛି। ଅଧିକ ଆଲୋଚନା କରି ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ସମୟରେ ଚୀନର କ୍ଷମତାକୁ ନେଇ ଅନେକ ବାର ଆଲୋଚନା କରାଯାଏ ଏବଂ ଏ DF-5B ଯାହା ଏକା ସମୟରେ ଆମେରିକାକୁ ଟାର୍ଗେଟ କରିପାରିବ, ଏ DF-5B ବିଷୟରେ ଟିକେ କହିଲେ କ'ଣ ତାର ବିଶେଷତ୍ୱ କ'ଣ ରହୁଛି ବିଶେଷ କରି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ DF-5B ବୋଲି ଆପଣ ଯୋଉ କହୁଛନ୍ତି, ଏଇଟା ହଉଛି ଗୋଟେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ। ଏଇ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ଏହା ପୃଥିବୀର ଯେକୌଣସି ପଏଣ୍ଟରୁ ପୃଥିବୀର ଅନ୍ୟ ଯେକୌଣସି ପଏଣ୍ଟକୁ ଯାଇପାରେ ଏବଂ ଏଇଟା ଯୋଉ ଯୋଉ ଦେଶମାନେ ଉପଗ୍ରହକୁ ତାର କକ୍ଷପଥରେ ରଖିପାରିଛନ୍ତି, ଯେମିତି ଆମ ଭାରତର GSLV rocket କଥା ଆମେ ଜାଣୁଛେ, ସେମିତି ଚାଇନା, ରଷିଆ ଏବଂ ୟୁରୋପୀୟ
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। ରେଲୱେ ଷ୍ଟେସନରୁ ପୋଲିସ ତାଙ୍କୁ ଉଠାଇ ନେଇଥିବାର ସୂଚନା ମିଳିଛି। ରାୟଗଡ଼ା କାଶୀପୁରରେ ଆୟୋଜିତ ସମାବେଶରେ ଯୋଗ ଦେଇଥାନ୍ତେ। ତା ପୂର୍ବରୁ ମେଧା ପାଟେକରଙ୍କୁ ପୋଲିସ ଅଟକ ରଖିଛି। ବିଶ୍ୱ ପରିବେଶ ଦିବସ ପ୍ରାକୃତିକ ସମ୍ପଦ ସମାବେଶରେ ଯୋଗ ଦେବାକୁ ଯାଉଥିବା ବେଳେ ପରିବେଶବିତ୍ ମେଧା ପାଟେକରଙ୍କୁ ରାୟଗଡ଼ା ରେଳ ଷ୍ଟେସନରୁ ପୋଲିସ ଉଠାଇ ନେଇଥିବାର ସୂଚନା ମିଳିଛି। କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। ହେଲେ ସଭାସ୍ଥଳକୁ ଯିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ରାୟଗଡ଼ା ପୋଲିସ ମେଧା ପାଟେକରଙ୍କୁ ଏକ ନିର୍ଜନ ସ୍ଥାନରେ ରଖି ସଭାକୁ ନ ଯିବା ପାଇଁ ବୁଝାସୁଝା କରୁଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ବିରୋଧ କରି ଉକ୍ତ ଅଞ୍ଚଳର ଲୋକେ ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ପୂର୍ବରୁ ଅନେକ ଥର ଖଣି ଖନନକୁ ନେଇ ଉକ୍ତ ସ୍ଥାନରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଆଦିବାସୀ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, କୃଷକ ନେତା ଲିଙ୍ଗରାଜ, ଜନ ଆନ୍ଦୋଳନ ସମନ୍ୱୟର ରାଷ୍ଟ୍ରୀୟ ଆବାହକ ଲିଙ୍ଗରାଜ ଆଜାଦ ଏବଂ ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ଯୋଗଦେବାର ଥିଲା।
जो है पीढ़ियां हैं, उनके लिए भी कुछ हम प्रकृति
ରାଜ୍ୟ ସରକାର ଅବଗତ ଅଛନ୍ତି। ବାର ବାର ଆମେ ଏକଥା ଦାବି କରି ଆସୁଛୁ ଯେ ସେଠି ବକ୍ସାଇଟ୍ ଖନନ ବନ୍ଦ କରାଯାଉ, କାରଣ ଗ୍ରାମ ସଭା ହୋଇପାରିନାହିଁ।
ପେସା ଆକ୍ଟରେ ପରିଷ୍କାର କରାଯାଇଛି, ରାଜ୍ୟ ସରକାର ବି କହିଛନ୍ତି ବିନା ଗ୍ରାମ ସଭାରେ କୌଣସି ଖଣି ଖନନ ହେବ ନାହିଁ, ଗଛ କଟା ହେବ ନାହିଁ ଏବଂ ପରିବେଶକୁ ଦୂଷିତ କରାଯିବ ନାହିଁ। ଯେଉଁଥିଲାଗି ହଜାର ହଜାର ମହିଳା ଆଜି ଏକତ୍ରିତ ହେଉଥିଲେ ଏବଂ ତାଙ୍କୁ ପୋଲିସ ମାଧ୍ୟମରେ ଘୋଡ଼େଇ ଦିଆଗଲା। ଏବଂ ସବୁଠୁ ଦୁଃଖର କଥା ଯେ ମେଧା ପାଟକରଙ୍କୁ ବି ଗିରଫ କରାଗଲା, ତାଙ୍କୁ ଗିରଫ କରି ଆଣିକି ବ୍ରହ୍ମପୁରରେ ଛାଡ଼ି ଦିଆଯାଇଛି। ଏବଂ ଏ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟର ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ପୋଲିସର ମୁଁ ତାକୁ ଘୋର ନିନ୍ଦା କରୁଛି।
ଅସନ୍ତୁଳିତ ହେଉଛି ପରିବେଶ। ଦ୍ରୁତ ସହରୀକରଣ ସହିତ ଅହେତୁକ ମାତ୍ରାରେ ଜଙ୍ଗଲ କ୍ଷୟ ଯୋଗୁଁ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନୋଭାଇଭ୍ ପକ୍ଷରୁ ବିଶ୍ୱ ପରିବେଶ ଦିବସକୁ ନିଆରା ଭାବରେ ପାଳନ କରାଯାଇଛି। ପ୍ଲାଷ୍ଟିକ ମୁକ୍ତ ପରିବେଶ ନାରା ଦେଇ ଲୋକଙ୍କୁ ପ୍ଲାଷ୍ଟିକ ବ୍ୟବହାରରୁ ନିବୃତ୍ତ ରହିବାକୁ ସଚେତନ କରିବା ସହିତ ଚାରା ବଣ୍ଟନ କରାଯାଇଛି। ସମସ୍ତଙ୍କୁ ଗଛ ଲଗାଇବା ସହିତ ଚାରା ତାର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ କୁହାଯାଉଛି। ଆମ୍ବ, କାଜୁ, ଜାମୁ, ନିମ୍ବ ଭଳି ବିଭିନ୍ନ ଚାରା ମାଗଣାରେ ବଣ୍ଟନ କରାଯାଇଛି। ଗତବର୍ଷ ଦେଉଳି ଗାଁର ମହାନଦୀ କୂଳରେ ଏହି ଅନୁଷ୍ଠାନ ପକ୍ଷରୁ ଗଛ ଲଗାଇ ରକ୍ଷଣାବେକ୍ଷଣ କରିଥିବା ବେଳେ ମୃତ୍ତିକା ସଂରକ୍ଷଣ ସହିତ ସବୁଜ ମହାନଦୀରେ ସହାୟକ ହୋଇପାରିଛି। ବିଶ୍ୱ ପରିବେଶ ଦିବସ ଅବସରରେ ଗଛ ବଞ୍ଚିଲେ ଆମେ ବଞ୍ଚିବା ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଗ୍ରୀନୋଭାଇଭ୍ ଗୋଟେ ସଂସ୍ଥା ଯିଏକି ଆର ବର୍ଷରୁ ବୀରମହାରାଜପୁରରେ କାମ କରୁଛେ, ବିଭିନ୍ନ ଜାଗାରେ ଗଛ ଲଗାଉଛେ। ଯେନ୍ଟାକି ଆମେ ଲାଷ୍ଟ ଟାଇମ୍ ଆମେ ମହାନଦୀର କୂଳରେ କୂଳରେ ଲଗେଇଥିଲୁ ଗ୍ରୀନ୍ ମହାନଦୀ କରବାର୍ ଲାଗି, ତା ସାଙ୍ଗେ ସାଙ୍ଗେ ଆମେ ମୃତ୍ତିକା କ୍ଷୟ ଯେନ୍ଟା ହଉଛେ ତାହାକେ ରଖବାର୍ ଲାଗି, ଆଉ ମେନଲି ଆମେ ଟେମ୍ପରେଚର ଇସ୍ୟୁକେ ନେଇକିରି ଲଢ଼ୁଛୁ।
ଆମେ ଗୋଟେ ସଚେତନତା ଆରମ୍ଭ କରୁଛୁ ଲୋକର ମନରେ, ସେମାନେ ଚାରା ନେଇକିରି ଯାଉନ୍, ତାହାକେ ସେମାନେ କେନ୍ତିକରି ଯତ୍ନ ନଉନ୍ ଆର୍ ତାହାକେ ବଞ୍ଚଉନ୍। ତାର ସାଙ୍ଗେ ସାଙ୍ଗେ ସେମାନେ ଆମର ଆଗାମୀ ପିଢ଼ି ଯେନ୍ ଅଛେ, ସେ ପିଢ଼ିକେ ସେମାନେ ମେସେଜ ଦଉନ୍ କି ଆମର ଲାଗି ବୃକ୍ଷ କେତେ ଇମ୍ପୋର୍ଟାଣ୍ଟ ହେ, ଗଛ କେତେ ଇମ୍ପୋର୍ଟାଣ୍ଟ ହେ।
ଏ ଗଛ ଗୁଡ଼ାକ ସବୁ ମାଗଣା ଦିଆ ଦଉଛନ୍, ଭଲ୍ ସବୁ ଏସବୁ ଯାହା ହଉଛି, ଗଛ ଗୁଛା ଯାହା ବଣ୍ଟନ କରୁଛନ୍, ସବୁ ଭଲ୍ ପ୍ରୋଗ୍ରାମଟେ ଏଇଟା ବିଶ୍ୱ ପରିବେଶ ଦିବସ ଉପଲକ୍ଷେ।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆଜି ରାଜ୍ୟ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ। କିପରି ଗଛ ଲଗାଇ ନିଜ ପରିବେଶକୁ ସୁରକ୍ଷିତ ରଖିବେ ସେହି ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପେଡ୍ ମା କେ ନାମ ଅଭିଯାନରେ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ମହିଳା ଶିଶୁ ପ୍ରତିଷ୍ଠାନ ପରିସରରେ ବୃକ୍ଷ ଚାରାରୋପଣ କରାଯାଇଛି। ରାଜ୍ୟର 1 କୋଟିରୁ ଅଧିକ ସୁଭଦ୍ରାମାନଙ୍କୁ ବୃକ୍ଷର ଚାରାରୋପଣ ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପର୍ଯ୍ୟାବରଣ ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି କି ମା ପାଇଁ ଗଛଟିଏ ଲଗେଇବାକୁ। ଆଜି ମହିଳା ଶିଶୁ ବିକାଶ ବିଭାଗର ସଚିବ, ନିର୍ଦ୍ଦେଶିକା ସମସ୍ତେ ଆମେ ଉପସ୍ଥିତ ରହି ଆମ ଟ୍ରେନିଂ କ୍ୟାମ୍ପ କ୍ୟାମ୍ପସରେ ଆମେ ଗଛ ଲଗେଇଲୁ। ସୁଭଦ୍ରା ଭଉଣୀମାନେ, ଯେଉଁମାନେ 1,02,40,000 ସୁଭଦ୍ରା ଭଉଣୀମାନେ ଅଛନ୍ତି, ସେମାନେ ବି ତାଙ୍କ ମା ପାଇଁ ତାଙ୍କ ବାରିପଟେ ଗୋଟେ ଗଛ ଲଗେଇବେ, ଏହା ହିଁ ଆମେ ଅନୁରୋଧ କରିଛୁ।
ଦିନ ଦ୍ୱିପ୍ରହରରେ ସମାଜସେବୀଙ୍କୁ ଆକ୍ରମଣ ଘଟଣା। ଦୁଇ ଜଣ ଅଜଣା ଯୁବକ ସମାଜସେବୀଙ୍କ ଗାଡ଼ି ଆଗରେ ଗାଡ଼ି ପକାଇ ଦେଇ ଟଙ୍କା ମାଗିବା ସହିତ ମାରପିଟ ଆରମ୍ଭ କରିଥିଲେ। ଦୁଇ ସମାଜସେବୀ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଓ ସୁଶାନ୍ତ ମଲ୍ଲିକ ଘଟଣାସ୍ଥଳକୁ ଯାଇ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସୂଚନା ଅନୁଯାୟୀ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ସେପଟେ ଗତକାଲିଠାରୁ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଦୁଇ ସମାଜସେବୀ କୈଳାସ ଓ ସୁଶାନ୍ତ। ଦୁଇ ଜଣଙ୍କ ହାତରେ ମାଡ଼ ବାଜିଥିବା ବେଳେ କାନ ଓ ବେକରେ ମଧ୍ୟ ଆଘାତ ଲାଗିଛି।
ସ୍କୁଟିରେ ଆସି ଆମ ଆଗରେ ଗାଡ଼ି ବି ସ୍ପିଡ଼ରେ ପକେଇଦେଲେ। ଆମେ ଏଠୁ ବ୍ରେକ୍ ମାରିକି ରଖିଲୁ। ରଖିଲା ପରେ ଆମକୁ ଆସି ବାଡ଼େଇକି, ମୋତେ ବହୁତ ଜୋର ବାଡ଼େଇଲେ, ଗାଡ଼ିକି ବାଡ଼େଇ ଭାଙ୍ଗିଲେ। ତାପରେ ଆମକୁ ସୁଶାନ୍ତ ବାବୁକୁ ନେଇକି ସେଇଠୁ ଅପହରଣ କରିକି ନେଇକି ପଳେଇଲେ। ମୁଁ ତାପରେ ଏୟାରପୋର୍ଟ ଥାନାକୁ ଗଲି, ଯାଇକି ପୋଲିସ ସାର୍ଙ୍କୁ କହିଲି, ସିଏ ସେଠୁ ଯାଇକି ସୁଶାନ୍ତ ବାବୁକୁ ଉଦ୍ଧାର କଲେ।
ନାଇଁ, ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ଏଇ ଯେଉଁ ଅସାମାଜିକ ଯୁବକ ଆମକୁ ଆଜି କଲେ, କାଲି ଅନ୍ୟମାନଙ୍କୁ କରିବେ, କିନ୍ତୁ ଏଇଟା ଠିକ କଥା ନୁହେଁ। ତେଣୁ ଏଇଠି କୁହାଯାଉଛି, ଏଠି ପ୍ରୋସେସ୍ ପ୍ରଶାସନ ହେତୁ ଆମକୁ ସାହାଯ୍ୟ କଲେ, କିନ୍ତୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦରକାର। ସେ ଯେଉଁ ଆମେ ଆଶା କରୁଛୁ, ସେମାନେ ଯେଉଁ ମଦ ଫଦ ଖାଇ ଗ୍ୟାଙ୍ଗଷ୍ଟାର ସୃଷ୍ଟି କରିଛନ୍ତି, ଏଇଟା କିନ୍ତୁ କରା ନଯାଉ।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନିଜର ସଦସ୍ୟତା ଗ୍ରହଣ ଅଭିଯାନ 23 ଜୁନ୍ରୁ ଆରମ୍ଭ କରିବ। ଏଥର ପଶ୍ଚିମ ଓଡ଼ିଶାରେ 1,04,000 ନୂତନ ବିଦ୍ୟାର୍ଥୀଙ୍କୁ ନୂତନ ଶିକ୍ଷାବର୍ଷରେ ସଦସ୍ୟତା ଗ୍ରହଣ କରାଇବାର ଲକ୍ଷ୍ୟ ରଖାଯାଇଛି।
ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର 100ରୁ ଅଧିକ କଲେଜ, ଇଞ୍ଜିନିୟରିଂ କଲେଜ ଏବଂ ମେଡିକାଲ କଲେଜରେ ପରିଷଦର କର୍ମକର୍ତ୍ତା ପହଞ୍ଚି ସଦସ୍ୟତା ଗ୍ରହଣ ଦିଗରେ ବୁଝାଇବା ସହିତ ବିଦ୍ୟାର୍ଥୀଙ୍କୁ ଏଥିରେ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାର ମହାବିଦ୍ୟାଳୟଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମସ୍ତ ଛାତ୍ର ସଂସଦ ନିର୍ବାଚନରେ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କାମ କରିବ ବୋଲି ପଶ୍ଚିମ ପ୍ରାନ୍ତ ସମ୍ପାଦକ ଶ୍ୱେତାଂଶୁ ବରାଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଇ ଚଳିତ ଶିକ୍ଷାବର୍ଷରେ ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ ନିର୍ଣ୍ଣୟ ନେଇଛି ଯେ ଆମର ପ୍ରାନ୍ତର ଯେନ୍ 14ଟା ସାଂଗଠନିକ ଜିଲ୍ଲା ଅଛି, ତ ସେଇ ଆମର ସମଗ୍ର ପ୍ରାନ୍ତରେ ଆମେ 1,04,000 ନୂତନ ବିଦ୍ୟାର୍ଥୀମାନଙ୍କୁ ଆମର ସଦସ୍ୟତା ଅଭିଯାନ ମାଧ୍ୟମରେ ଆମେ ଏଇ ଶିକ୍ଷାବର୍ଷରେ ଯୋଡ଼ମୁ। ଜୁନ୍ 23 ତାରିଖରୁ ଚଳିତ ବର୍ଷ ଏବିଭିପିର ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ସଦସ୍ୟତା ଅଭିଯାନ ହେବା। ଆଉ ଏଇ ସଦସ୍ୟତା ଅଭିଯାନରେ ବଲାଙ୍ଗୀର ଜିଲ୍ଲା 13,000 ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଆଦର୍ଶ ସହିତ ଯୋଡ଼ବା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କର ଠାକୁରାଣୀ ଯାତ୍ରା ମହାଆଡ଼ମ୍ବରରେ ପାଳନ କରାଯାଉଛି। ରାଜାରାଜୁଡ଼ା ସମୟରୁ ମା ପାଟଖଣ୍ଡା ଏହି ଅଞ୍ଚଳରେ ପୂଜା ପାଇ ଆସୁଥିବା ବେଳେ କ୍ଷତ୍ରିୟ ବଂଶର ପାତ୍ର ଲୋକେ ମାଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି। ନିଜ ମନ୍ଦିର ଛାଡ଼ି ଅସ୍ଥାୟୀ ପୀଠରେ ଚାରି ଭଉଣୀଙ୍କ ସହିତ ମା ବରାଳ ଦେବୀ ମନ୍ଦିର ନିକଟସ୍ଥ ଅସ୍ଥାୟୀ ପୀଠରେ ମା ବିରାଜମାନ କରିଥିଲେ। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ଚାରି ଭଉଣୀଙ୍କୁ ସାଙ୍ଗରେ ଧରି ନଗର ଭ୍ରମଣ କରୁଥିଲେ ମା ପାଟଖଣ୍ଡା। ମା ପାଟଖଣ୍ଡାଙ୍କର ଦେଶୀ ବେହେରା ଭାବରେ ଦାୟିତ୍ୱ ତୁଲାଇ ବେଶ ଗର୍ବ ଅନୁଭବ କରିଛନ୍ତି ଶ୍ରୀନିବାସ ଦୋରା। ଶେଷ ଦିନରେ ଦେଖିବାକୁ ମିଳିଛି ବିରାଟ ପଟୁଆର। ମାଙ୍କର ଯାତ୍ରାକୁ ନେଇ ଉତ୍ସବ ମୁଖର ବାଲିଗୁଡ଼ା ସହର ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସହର। ଅଞ୍ଚଳବାସୀଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଶେଷ ଦିନରେ ବିରାଟ ପଟୁଆରେ ମା ଆଚାର୍ଯ୍ୟ କଲୋନୀକୁ ଯାଇଥିଲେ। ଏଥିରେ ସାହି ବାସିନ୍ଦାଙ୍କ ସମେତ ବାଲିଗୁଡ଼ା ପ୍ରଶାସନ ମଧ୍ୟ ମା ପାଟଖଣ୍ଡାଙ୍କ ନଗର ଭ୍ରମଣରେ ପୂର୍ଣ୍ଣ ସହଯୋଗ।
ମାନଙ୍କର ମନୋରଞ୍ଜନ, ଭକ୍ତମାନଙ୍କର ନାନାଦି ସମାଗମ, ବହୁତ ଲୋକ ଆସନ୍ତି। ମାଙ୍କ ଉପରେ ଅପାର ବିଶ୍ୱାସ ଅଛି। ମାଙ୍କର ସେବା ନିମନ୍ତେ ସମସ୍ତେ ଆସି ମାଙ୍କୁ ଉତ୍ସାହିତ କରନ୍ତି।
ମୁଁ ଦେଶୀ ବେହେରା ହିସାବରେ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ମାଙ୍କର ସେବା କରିବାର ସୁଯୋଗ ମିଳିଛି ଏବଂ ମୋ ସହ ପରିବାରକୁ ମଧ୍ୟ ସୁଯୋଗ ମିଳିଛି। ଏଥିପାଇଁ ମାଙ୍କ ଶରଣରେ କୋଟି କୋଟି ପ୍ରଣାମ ମାରୁଛି।
ମାସରେ ଭିଡ଼ ବହୁତ ହେଉଥିଲା, ମାଙ୍କର ଯାତ୍ରା ଚାଲିଥିଲା, ଭକ୍ତମାନଙ୍କର ବହୁତ ଖୁସି ଥିଲା, ବହୁତ ମନସ୍କାମନା ଥିଲା। ମାଙ୍କର ପାଖକୁ ଆସିଲେ ସବୁ ପୂର୍ଣ୍ଣ ହେବ ବୋଲି ମାଙ୍କ ତାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିବାରୁ ମାଙ୍କ ପାଖକୁ ସମସ୍ତେ ଆସୁଥିଲେ।
ଦୀର୍ଘ ଏକ ମାସ ଧରି ଆମର ଏହି ଯାତ୍ରା ବାଲିଗୁଡ଼ା ସହରରେ ଚାଲିଥିଲା। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବାଲିଗୁଡ଼ା ଜନସାଧାରଣଙ୍କର ସହଯୋଗ ଏବଂ ଅନ୍ୟ ମାନଙ୍କର ସହଯୋଗ ଯୋଗୁଁ ଆଜି ଏହା ସଫଳ ହୋଇପାରିଛି।
ଆଶ୍ରମରେ ଜମିଲା ବାହାଘର ଆସର। ଜଗତସିଂହପୁର ଶିଶୁ ଆଶ୍ରମରେ ଅନୁଷ୍ଠିତ ହୋଇଛି ଆଦର୍ଶ ବିବାହ। ମାଙ୍କର ମୃତ୍ୟୁ ପରେ ବାପା କେଉଁଆଡ଼େ ଚାଲିଗଲେ। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ିଥିବା ପ୍ରତିମା 2015ରୁ ଏହି ଆଶ୍ରମରେ ଥିଲେ। ବିଏ ପାସ୍ କରିବା ସହିତ ବ୍ୟୁଟି ପାର୍ଲର ଟ୍ରେନିଂ ମଧ୍ୟ ନେଇଛନ୍ତି। ରଘୁନାଥପୁର ବ୍ଲକ ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକଙ୍କ ସହିତ ତାଙ୍କର ବାହାଘର ହୋଇଛି। ଶିଶୁ ଆଶ୍ରମରେ ଜମିଥିଲା ବିବାହ ଭୋଜିର ଆସର। ଆଶ୍ରମରେ ରହୁଥିବା ପ୍ରତିମା ସ୍ୱାଇଁଙ୍କୁ ବିବାହ କରିଛନ୍ତି ଜଗତସିଂହପୁର ରଘୁନାଥପୁର ବ୍ଲକ ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକ। ପ୍ରତିମାଙ୍କର ମା ଆରପାରିକୁ ଚାଲିଯିବା ପରେ ବାପା ମଧ୍ୟ କେଉଁଆଡ଼େ ଚାଲିଗଲେ। 2015ରୁ ପ୍ରତିମା ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ବିଏ ପାସ୍ କରିବା ପରେ ବ୍ୟୁଟି ପାର୍ଲର ତାଲିମ ମଧ୍ୟ ନେଇଛନ୍ତି। ଗୁଆଳିପୁର ଗାଁର ରାକେଶ ପଟ୍ଟନାୟକ ଓ ତାଙ୍କର ବିବାହ ପ୍ରସ୍ତାବ ଦେଇଥିଲେ। ପରେ ବିବାହ ସମ୍ପନ୍ନ ହୋଇଛି।
ତ ଆଦର୍ଶ ବିବାହ ପ୍ରତି ମୋର ଆଗ୍ରହ ବହୁତ ଆଗରୁ ଥିଲା। ତ ସୁଯୋଗ ଆସିବାରୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏଠି ପହଞ୍ଚି ପାରିଛି ଏବଂ ନିଜକୁ ବହୁତ ଗୌରବ ମନେ କରୁଛି ଏବଂ ଖୁସି ମଧ୍ୟ ମନେ କରୁଛି ଏବଂ ଯାହାର ହାତ ଧରିବି ତାକୁ ମଧ୍ୟ ଖୁସିରେ ରଖିବି। ଦେଖନ୍ତୁ, ଉଦାହରଣ ତ ମୁଁ ସୃଷ୍ଟି କଲି, ସମାଜକୁ ଏ ବାର୍ତ୍ତା ଦେବି କି ସେମାନେ ମଧ୍ୟ ଆଗେଇ ଆସନ୍ତୁ।
ଆମ ଘରେ ପ୍ରଥମ ହେଲା ତ ମୁଁ ବହୁତ ଖୁସି ଥିଲି, ବହୁତ ଭଲରେ। ଆମ ଘରେ ଯେମିତି ସମସ୍ତେ ରହୁଛନ୍ତି, ସମସ୍ତେ ସେମିତି ରହିବେ। ଆମ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଯେତେବେଳେ we have had the antecedent, ଅତୀତ of that girl, antecedent of that girl, we have decided to take her. ଆମ ବୋହୂ ଭଳିଆ ନେବୁ। At least it will create a history in the society.
ସମାଜରେ ଗୋଟେ ନୂତନ ଚିନ୍ତାଧାରା, ନୂତନ ଆଦର୍ଶ ନେଇ ଆମେ ଆଜି ତାକୁ ବୋହୂ କରିନେଉଛୁ।